ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଦଶମିକ ସଂଖ୍ୟାର ଗୁଣନ ବିଷୟରେ। ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାର ଭାଗକ୍ରିୟା। ଦଶମିକ ସଂଖ୍ୟାର ଭାଗକ୍ରିୟା କ'ଣ ସେଇ ବିଷୟରେ ଜାଣିବା। ତମେ ଭଗ୍ନାଂଶରେ ଭାଗକ୍ରିୟା ଜାଣିଥିଲ। ଭାଗକ୍ରିୟାରେ କିପରି କରୁଥିଲ? ମନେକର 2 ବିଭକ୍ତ 3 ହରଣ 4 ବିଭକ୍ତକ 5 ଯଦି କରିବି ତାହେଲେ କେତେ ହବ? 2 ବିଭକ୍ତ 3 ଗୁଣନ ବ୍ୟୁତ୍କ୍ରମ ଅଫ 4 ବିଭକ୍ତକ 5। ଜାଣିପାରିଲ? ତାହେଲେ 2 ବିଭକ୍ତ 3 ଗୁଣନ 5 ବିଭକ୍ତକ 4 ସମାନ 15 ବିଭକ୍ତକ 8। ଏହିପରି ଭାବରେ କରୁଥିଲ। ବର୍ତ୍ତମାନ ଦଶମିକ ସଂଖ୍ୟାରେ ମଧ୍ୟ ସେହିପରି ଭାବରେ ତମେ ରୂପାନ୍ତରିତ କରିବ। କିପରି? ମନେ କରାଯାଉ ଗୋଟେ କ୍ୱେଶ୍ଚନ ଅଛି ତମର 272.5 ହରଣ 10। ଏଇଟାକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରତେ କେତେ ହବ? 272 5 ହରଣ 10 ହରଣ 10 ସମାନ 272 2725 ବିଭକ୍ତକ 10 ଗୁଣନ 1 ବିଭକ୍ତକ 10। କାହିଁକି 1 ବିଭକ୍ତକ 10 ହେଲା? ବ୍ୟୁତ୍କ୍ରମ ଅଫ 10 ହଉଛି କେତେ? 1 ବିଭକ୍ତକ 10 ସମାନ 2725 ବିଭକ୍ତକ 100 ସମାନ 27.25 ହଉଛି କଣ ଉତ୍ତର। 27.25 ହଉଛି କଣ ଉତ୍ତର। ବୁଝିପାଇଲ? ବର୍ତ୍ତମାନ ଦଶମିକ ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କରିବା। ମନେକର 8.6 ହରଣ 2 ଅଛି, କେତେ ହବ? 86 ବିଭକ୍ତକ 10 ଗୁଣନ 1 ବିଭକ୍ତକ 2। ବର୍ତ୍ତମାନ ଏଟା କ୍ରସ୍ କାଟି ପାରିବ। 2ରେ 86 କାଟିଲେ କେତେ ହେଲା? 2 4 8, 2 3 6, 43 ବିଭକ୍ତକ 10 ସମାନ 4.3 ହେଉଛି କଣ ଉତ୍ତର। ବୁଝିପାଇଲ? ଆଉ ଗୋଟେ ଅଛି କ୍ୱେଶ୍ଚେନ୍ 7.8 ହରଣ 4 ସମାନ କେତେ ହବ? 78 ବିଭକ୍ତକ 10 ଗୁଣନ 1 ବିଭକ୍ତକ 4। 1 ବିଭକ୍ତ 4 କାହିଁକି ହେଲା? 1 4ର ବ୍ୟୁତ୍କ୍ରମ କେତେ? 1 ବିଭକ୍ତକ 4। 4 କେ 4 3, ଏଟା କଟୁ ନାହିଁ, 2ରେ କଟୁ, 2 ଦୁନେ 4, 2 3 6, 2 9 39 ବିଭକ୍ତକ 20। 39 ବିଭକ୍ତକ 20 ହେଉଛି କଣ ଉତ୍ତର। ବୁଝିପାଇଲ? ଏହିପରି ଭାବରେ ବହୁତ ସାରା କ୍ୱେଶ୍ଚନ ଅଛି, ତାକୁ ପ୍ରାକ୍ଟିସ କରିବ ଏବଂ ଆନ୍ସର କାଢିବ। ବୁଝିପାଇଲ? ଆଉ ଗୋଟେ କ୍ୱେଶ୍ଚନ ତମର ଅଛି 7.84 ହରଣ 4 8। 7.84 ହରଣ 8 ତାହେଲେ କେତେ ହବ? 784 ବିଭକ୍ତକ 100 ଗୁଣନ 1 ବିଭକ୍ତକ 8। 8ଟା କଟୁଛି କି ନାହିଁ ଦେଖ। 4 ଦୁନେ 8, 4 କେ 4, 4 ନୂଆ 36, 4 16 24, 2 ନୂଆ 18, 2 ଅଷ୍ଟା 16, 98 ବିଭକ୍ତକ 100 ସମାନ 0.98 ହେଉଛି କଣ ଉତ୍ତର। ବୁଝିପାଇଲ? ଏହିପରି ଭାବରେ କରିବ। ଜାଣିପାରିଲ ଏମିତି କ୍ୱେଶ୍ଚନ? ତ ଏଇଭଳିଆ କ୍ୱେଶ୍ଚନ ଥିଲେ ତମେ କିପରି କରିବ ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ ମନେକର ଦେଇଛି 42.6 ହରଣ 25। କେତେ? 42.6 ହରଣ 25 କେତେ ହବ? 426, ସରି, 426 ବିଭକ୍ତକ 10 ଗୁଣନ 1 ବିଭକ୍ତକ 25 ସମାନ 426 ବିଭକ୍ତକ 250। 2 କେ 2, 2 ଦୁନେ 4, 2 ପଞ୍ଚା 10, 2 ଦୁନେ 4, 2 କେ 2, 2 3 6। ଏଟା କେତେରେ କରୁଛି? ଆଉ କଟୁନି। 213 ବିଭକ୍ତକ 125 ଲେଖିଲେ ବି ଭୁଲ ହବ ନାହିଁ। ବୁଝିପାଇଲ? ଏହିପରି ଭାବରେ ତମେ ପରିଣତ କରିପାରିବ। ହେଲା? ବର୍ତ୍ତମାନ ଦେଖ, ବର୍ତ୍ତମାନ ତମକୁ କ୍ୱେଶ୍ଚନ ପଚାରିଥିବ ଗୋଟେ ଦଶମିକ ସଂଖ୍ୟାକୁ ଏପରି ଭାବରେ, ମନେକର ସେଇ ସେମ୍ ଏକ୍ଜାମ୍ପଲ ମୁଁ ନଉଛି, 42.6 ହରଣ 25 ଅଛି, ତାହେଲେ କେତେ ହେଲା? 426 ବିଭକ୍ତକ 10 ଗୁଣନ 1 ବିଭକ୍ତକ 25 ସମାନ କେତେ ହେଲା? 426 ବିଭକ୍ତକ 250। ବର୍ତ୍ତମାନ ମନେ ରଖ, ଆକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ସବୁବେଳେ ମନେ ରଖ ତଳଟା 10ର ସଂଖ୍ୟା ହିସାବରେ ରହିବ, 10ର ଗୁଣିତକ ହିସାବରେ ରହିବ। ଏଇଟା 10 ଗୁଣିତକ ହିସାବରେ ଅଛି କି? ହଁ ଅଛି, କିନ୍ତୁ ମୁଁ ତାକୁ 10 କିମ୍ବା 1000, 100 କିମ୍ବା 1000 ଏହିପରି ଆକାରରେ ପରିଣତ କରିବି। ତାହେଲେ 250ର ନିକଟତମ ସଂଖ୍ୟା କେତେ? 250 ଯଦି 4 ଗୁଣିବି ଉତ୍ତର ମୋର କେତେ ବାହାରୁଛି? 1000। ଏଥିରେ ତାହେଲେ ତଳେ 4 ଗୁଣିବି ମାନେ ଉପରେ ମଧ୍ୟ 4 ଗୁଣିବି। 6 ଚଉ 24 4 ରଖିଲା 2, 4 ଦୁନା 8, 2 10 0 ରଖିଲା 1, 4 ଚଉ 16 1 17, 1704।
ବର୍ତ୍ତମାନ ଉତ୍ତର କେତେ ହବ? 1.704। ବୁଝିପାଇଲ? ବୁଝିପାଇଲ? ବୁଝିପାଇଲ ଏଇଗୁଡ଼ା ଜିନିଷ? ଆଉ ଗୋଟେ କ୍ୱେଶ୍ଚନ ଅଛି, ମନେକର ସେଇଭଳିଆ 36.1 ଗୁଣନ ହରଣ 19, 19 କେତେ ହବ? 361 ବିଭକ୍ତକ 10 ଗୁଣନ 1 ବିଭକ୍ତକ 19। ବୁଝିପାଇଲ କି ନାହିଁ? ବର୍ତ୍ତମାନ 361 ବିଭକ୍ତକ 190, 190 ହେଲା କି ନାହିଁ? ବର୍ତ୍ତମାନ ଏଇଟାକୁ ହରିଲେ 19ଟାକୁ କେତେ ହଉଛି? 19ରେ 19 ଗୁଣିଲେ 321, ତାହେଲେ 19 ବିଭକ୍ତକ 10 ସମାନ 1.9 ହଉଛି କଣ ଉତ୍ତର। ଏହିପରି ଭାବରେ ବହୁତ ସାରା କ୍ୱେଶ୍ଚନ ଅଛି ତମର ଏକ୍ସରସାଇଜରେ, ତାକୁ ପ୍ରାକ୍ଟିସ କରିବ। କିଛି ନ ଆସିଲେ ମତେ ପଚାରିବ। ବର୍ତ୍ତମାନ ଗୋଟେ ମୁଖ୍ୟ ଜିନିଷ କହୁଛି ତମ କ୍ୟାରିୟର ପାଇଁ, ଯେତେ ପର୍ଯ୍ୟନ୍ତ ପାଠ ପଢିବ ଏଇଟା ହିଁ ଦରକାର। ମନେ ରଖ, ମିଟର ସାରଣୀ, ମିଟର ସାରଣୀ ବା ଦୈର୍ଘ୍ୟ ସାରଣୀ ମନେ ରଖ ଏଇଟା ଡେସି, ସେଣ୍ଟି, ମିଲି, ମାଇକ୍ରୋ, ଏତିକି ମନେ ରଖ, ଡେସି, ସେଣ୍ଟି, ମିଲି, ମାଇକ୍ରୋ। ଆଉ କଣ ମନେ ରଖିବ? ଡେକା, ହେକ୍ଟା, କିଲୋ, ମେଗା। ଏଗୁଡ଼ା ହଉଛି ଛୋଟ, ଏଗୁଡ଼ା ହଉଛି ବଡ। ଇଆଡକୁ ଗଲେ ବଢି ବଢି ଯିବ, ଇଆଡକୁ ଗଲେ ଛୋଟ ହେଇ ହେଇ ଯିବ। ଡେକାମିଟର, ଗୋଟେ 10 ମିଟର ଯିଏ ସମାନ କେତେ? 1 ଡେକାମିଟର। ଡେକାମିଟର। 100 ମିଟର ଯିଏ ସମାନ 1 ହେକ୍ଟାମିଟର, ହେକ୍ଟାମିଟର। 1000 ମିଟର ଯିଏ ସମାନ 1 କିଲୋମିଟର, କିଲୋମିଟର। ବୁଝିପାରିଲ? ସେଇପରି ଭାବରେ ଏଠି ମଧ୍ୟ ସେଇପରି ଭାବରେ ଚାଲେ। 1 ମିଟର ଯିଏ, 1 ମିଟର ଯିଏ ସମାନ 10 ଡେସିମିଟର, ଡେସିମିଟର। 1 ମିଟର ଯିଏ ସମାନ 100 ସେଣ୍ଟିମିଟର। 1 ମିଟର ଯିଏ ସମାନ 1000 ମିଲିମିଟର। ବୁଝିପାରିଲ? ଏତିକି ଜିନିଷ ମନେ ରଖିଥାଅ। ପରୀକ୍ଷାରେ ଏଇଭଳିଆ ଯଦି କ୍ୱେଶ୍ଚନ ପଡିବ, ଏଥିରୁ ତମେ କହିପାରିବ। ତ ସେଇପରି ଭାବରେ ଆମେ ଏକକ ପ୍ରକାଶ କରିଥାଉ। ତ ସେଇଥିରୁ ଆମେ ଜାଣିପାରିବା 10 ମିଟର ଯଦି 1 ଡେକାମିଟର ହେଲା, 1 ମିଟର କେତେ ହବ? 1 ବିଭକ୍ତକ 10 ଡେକାମିଟର। 100 ମିଟର ଯିଏ 1 ହେକ୍ଟାମିଟର ହେଲେ 1 ମିଟର କେତେ ହବ? 1 ବିଭକ୍ତକ 100 ହେକ୍ଟାମିଟର। ବୁଝିପାରିଲ? ଏଇଭଳି ଟିକେ ଜିନିଷ ମନେ ରଖିଥିବ, ଏଥିରୁ ମଧ୍ୟ ବେଳେ ବେଳେ ପରୀକ୍ଷାରେ କ୍ୱେଶ୍ଚନ ଆସେ। ବୁଝିପାରିଲ? ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 2.5ରେ ସେଇ ଉପରେ ଆଧାରିତ କେତୋଟି କ୍ୱେଶ୍ଚନ ଅଛି, ତାକୁ ପ୍ରାକ୍ଟିସ କରିବ। ନ ଆସିଲେ ନେକ୍ସଟ କ୍ଲାସରେ ପଚାରିବ। ଗୋଟେ କ୍ୱେଶ୍ଚନ ଏକ୍ସାମ୍ପଲ ମୁଁ କହୁଛି, ଦେଖ। ଗୋଟିଏ ଦୋକାନୀ ପାଖରେ 37.5 କେଜିର ଚିନି ଥିଲା। ସେ କଣ କଲା କି 2.5 କେଜିର ଚିନିରେ ଗୋଟେ ପ୍ୟାକେଟ ବନାଇଲା। ତାହେଲେ 37.5 କେଜି ଚିନିରେ କେତୋଟି ପ୍ୟାକେଟ ବନେଇ ହବ? ଯଦି ଗୋଟେ ପ୍ୟାକେଟ ବନଉଛି ଏତିକି କେଜିରେ, 1 କେଜିରେ କେତେ ବନେଇବ? 1 ବିଭକ୍ତକ 2.5। ତାହେଲେ 37.5 କେଜିରେ କେତିକି ବନେଇବ? ଗୁଣନ 37.5। ତାହେଲେ କେତେ ହେଲା? 1 ବିଭକ୍ତକ 2.5 ଗୁଣନ 37.5 ସମାନ କେତେ ହେଲା? 1 ବିଭକ୍ତକ 2.5 ଟାକୁ କେତେ ଲେଖିଲି? 25 ବିଭକ୍ତକ 10 ଗୁଣନ 37.5 ଟା କେତେ ଲେଖିଲି? ଏତିକି ବିଭକ୍ତକ 10। 25 ବିଭକ୍ତ 10ଟା ଉଲଟେଇ ଦେଲେ କେତେ ହବ? 10 ବିଭକ୍ତକ 25 ଗୁଣନ 375 ବିଭକ୍ତକ 10। 10 10 କଟିଗଲା, 25 କେ 25, 7 5 125, 25 50, ତାହେଲେ 15 ପ୍ୟାକେଟ। ଉତ୍ତର ହେଲା କଣ? 15 ପ୍ୟାକେଟ। କିମ୍ବା ସିଧା କଣ କରିବ? 37.5 ହରଣ 2.5 ସମାନ 37 375 ବିଭକ୍ତକ 10 ଗୁଣନ 10 ବିଭକ୍ତକ 25। ବୁଝିପାରିଲ? ଏପରି ବି କରିପାରିବ। ହେଲା, ଜାଣିପାରିଲ? ଏହିପରି ଭାବରେ 12ଟି କ୍ୱେଶ୍ଚନ ଅଛି, ପ୍ରାକ୍ଟିସ କରିବ। ନ ଆସିଲେ ଆମେ ନେକ୍ସଟ କ୍ଲାସରେ ଡିସ୍କସ କରିବା। ଏତିକିରେ ଦ୍ୱିତୀୟ ଅଧ୍ୟାୟ ସମାପ୍ତ ହେଲା। ନେକ୍ସଟ ଅଧ୍ୟାୟରେ ଆମେ ମୌଳିକ ଜ୍ୟାମିତିକ ଚିତ୍ର ବିଷୟରେ ପଢିବା। ଆଜି ପାଇଁ ଏତିକି, ଧନ୍ୟବାଦ।